ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଜିତିଲା ଭାରତ, କମାଲ କଲେ ଭାରତର ଏହି ତିନି ଖେଳାଳି। ଆଜି ଭାରତ ଅଷ୍ଟ୍ରେଲିଆ ସହିତ ବ୍ରିସବେନର ଦ ଗାବା ଷ୍ଟାଡିୟମରେ ଅଭ୍ୟାସ ମ୍ୟାଚ୍ ଖେଳି ଅଷ୍ଟ୍ରେଲିଆ ହାତମୁଠାରୁ ମ୍ୟାଚ୍ ଛଡ଼ାଇ ଆଣିଛି ଭାରତ। ଏହି ମ୍ୟାଚରେ ଅଷ୍ଟ୍ରେଲିଆର ଅଧିନାୟକ ଆରୋନ ଫିଞ୍ଚ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇ ଧାର୍ଯ୍ୟ 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ କରିଥିଲା। ଯେଉଁଥିରେ କେଏଲ୍ ରାହୁଲ ସର୍ବାଧିକ 57 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 50 ରନ୍ର ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ଏହାପରେ ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆ ପକ୍ଷରୁ ଆରୋନ ଫିଞ୍ଚଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲେ। ଏବଂ ଶେଷ ଓଭରରେ 11 ରନ୍ ଥିବାବେଳେ ମହମ୍ମଦ ସାମି ବିସ୍ଫୋରକ ବୋଲିଂ କରି 4 ୱିକେଟ୍ ନେବା ସହିତ ଅଷ୍ଟ୍ରେଲିଆକୁ ଅଲଆଉଟ୍ କରି ଭାରତକୁ ଜିତାଇ ଦେଇଥିଲେ। ମହମ୍ମଦ ସାମି ଯଦି ଏମିତି ବିସ୍ଫୋରକ ବୋଲିଂ କରିବେ, ତେବେ ଭାରତ ସୁନିଶ୍ଚିତ ବିଶ୍ୱକପ୍ ଜିତିବ।